ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ନମ୍ବର 1, ମଣିପୁର ଗସ୍ତରେ ବିରୋଧୀ ମେଣ୍ଟ ଇଣ୍ଡିଆର 21 ସଦସ୍ୟ। ମଣିପୁର ଗସ୍ତରେ ଇଣ୍ଡିଆ ମେଣ୍ଟର ସଦସ୍ୟ 29 ଓ 30 2 ଦିନ ହିଂସାସ୍ଥଳ ପରିଦର୍ଶନ କରି ସ୍ଥିତିର ଅନୁଧ୍ୟାନ କରିବେ। କାଲି 16ଟି ବିରୋଧୀ ଦଳର 21 ସାଂସଦ ନେତା ମଣିପୁର ଗସ୍ତ କରିବାକୁ ଯାଇଛନ୍ତି। ଏଠାରେ ବିରୋଧୀ ଦଳର ନେତା ମଣିପୁର ହିଂସାର ଶିକାର ହୋଇଥିବା ଲୋକଙ୍କୁ ଭେଟି ରାଜ୍ୟରେ ପରିସ୍ଥିତିକୁ ଅନୁଧ୍ୟାନ କରିବେ। ତେବେ ମୋଟ 26 ଜଣ ନେତା ମଣିପୁର ଗସ୍ତ କରିବେ ବୋଲି ଗତକାଲି ତାଲିକା ପ୍ରକାଶ ପାଇଥିଲା। ଏହା ପୂର୍ବରୁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଣିପୁର ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଥିଲେ। ବିରୋଧୀ ଦଳଙ୍କ ମଧ୍ୟରେ କଂଗ୍ରେସର ଅଧୀର ରଞ୍ଜନ ଚୌଧୁରୀ, ଗୌରବ ଗୋଗୋଇ ଏବଂ ଜେଡିୟୁର ଲଲନ ସିଂ ଏବଂ ଟିଏମସିର ସୁସ୍ମିତା ଦେବ, ଡିଏମକେର କନିମୋଝି, ଆରଏଲଡିର ଜୟନ୍ତ ଚୌଧୁରୀ, ଆରଜେଡିର ମନୋଜ କୁମାର ଝା ଭଳି ପ୍ରମୁଖ ନେତା ରହିଛନ୍ତି। ନମ୍ବର 2, ବିଜେପିର ନୂଆ ଟିମ୍ ଘୋଷଣା, ବୈଜୟନ୍ତ ପୁଣି ରାଷ୍ଟ୍ରୀୟ ଉପାଧ୍ୟକ୍ଷ। ବୈଜୟନ୍ତ ପଣ୍ଡା ପୁଣି ହେଲେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ 38 ଜଣିଆ ନୂଆ ଟିମ୍ରେ ପୁଣି ସ୍ଥାନ ପାଇଲେ ବୈଜୟନ୍ତ ପଣ୍ଡା। ତୃତୀୟ ଥର ଲାଗି ସେ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ପଦ ପାଇବାରେ ସକ୍ଷମ ହୋଇଛନ୍ତି। ଭାରତୀୟ ଜନତା ପାର୍ଟି ପକ୍ଷରୁ ନୂତନ ଜାତୀୟ ଉପାଧ୍ୟକ୍ଷ ଏବଂ ସାଧାରଣ ସମ୍ପାଦକଙ୍କ ନାମ ଘୋଷଣା କରାଯାଇଛି। ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଭାବରେ ଓଡ଼ିଶାର ବୈଜୟନ୍ତ ପଣ୍ଡାଙ୍କ ବ୍ୟତୀତ ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ସିନ୍ଧିଆ, ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ରମଣ ସିଂ, ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ରଘୁବର ଦାସ ଏବଂ ସଦାନନ୍ଦ ସିଂ ପ୍ରମୁଖଙ୍କୁ ନିଯୁକ୍ତ କରାଯାଇଛି। ଏହା ବ୍ୟତୀତ କୈଳାସ ବିଜୟବର୍ଗୀୟ, ଅରୁଣ ସିଂ ଏବଂ ତରୁଣ ଚୁଗଙ୍କୁ ସାଧାରଣ ସମ୍ପାଦକ ଭାବେ ନିଯୁକ୍ତି ଦିଆଯାଇଛି। ପାଣିପାଗ ସୂଚନା, ପୁଣି ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର, ଆଜିଠାରୁ ପ୍ରବଳ ବର୍ଷା ସମ୍ଭାବନା। ପୁଣି ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଏହାର ପ୍ରଭାବରେ ଆଜିଠାରୁ ପ୍ରବଳ ବର୍ଷା ସମ୍ଭାବନା ରହିଛି। 31 ତାରିଖରୁ ଅଧିକାଂଶ ଅଞ୍ଚଳରେ ପ୍ରବଳ ବର୍ଷା ହେବ ବୋଲି ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଆଜି ପାଇଁ ତିନି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ହେଲା କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳ। ସେହିପରି 14 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ବର୍ଷା ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ହେଲା ଭଦ୍ରକ, କଟକ, ଯାଜପୁର, ପୁରୀ, ଖୋର୍ଦ୍ଧା, ଅନୁଗୁଳ, ଦେବଗଡ଼, ବାଲେଶ୍ୱର, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସୋନପୁର, ବଲାଙ୍ଗୀର, ବୌଦ୍ଧ, ବରଗଡ଼, କଳାହାଣ୍ଡି ଓ କନ୍ଧମାଳ। ନମ୍ବର 4, 126 କୋଟି ଟଙ୍କାର ରାଜ୍ୟପଥ ଶିଳାନ୍ୟାସ କଲେ ପରିବହନ ରାଷ୍ଟ୍ରମନ୍ତ୍ରୀ। ବାଲେଶ୍ୱର ଜିଲ୍ଲା ନୀଳଗିରି ଗସ୍ତ କରିଛନ୍ତି କେନ୍ଦ୍ର ସଡ଼କ ପରିବହନ ରାଷ୍ଟ୍ରମନ୍ତ୍ରୀ ଜେନେରାଲ ଭିକେ ସିଂ। ନୀଳଗିରିରେ ପହଞ୍ଚିବା ପରେ ତାଙ୍କୁ କେସି ହାଇସ୍କୁଲ ଉତ୍ସବ ସ୍ଥଳ ପର୍ଯ୍ୟନ୍ତ ପାଛୋଟି ନିଆଯାଇଥିଲା। ପରେ ଶେରଗଡ଼ ନୀଳଗିରି ଝରଣାଘାଟି ରାଜ୍ୟ ରାଜପଥରେ 126 କୋଟି ଟଙ୍କାର 4 ଲେନ୍ ବିଶିଷ୍ଟ କାର୍ଯ୍ୟର ଶୁଭ ଶିଳାନ୍ୟାସ କରିଥିଲେ କେନ୍ଦ୍ର ସଡ଼କ ପରିବହନ ରାଷ୍ଟ୍ରମନ୍ତ୍ରୀ। ନୀଳଗିରି ଷ୍ଟାଡିୟମ ପରିସରରେ ଅସ୍ଥାୟୀ ଭାବେ ହୋଇଥିବା ହେଲିପ୍ୟାଡ୍ରେ ହେଲିକପ୍ଟରରେ ଓହ୍ଲାଇବାର କାର୍ଯ୍ୟକ୍ରମ ଥିଲା। ଖରାପ ପାଗ କାରଣରୁ ଭୁବନେଶ୍ୱରରୁ ରାସ୍ତା ଯୋଗେ ଆସିଥିଲେ। ପରେ ଅନୁକୂଳ ପାଗ ଥିବାରୁ ହେଲିକପ୍ଟରରେ ଫେରି ଯାଇଥିଲେ। ନମ୍ବର 5, ୟୁସିସି ଉପରେ ସରକାରଙ୍କୁ ମିଳିଲା 1 କୋଟିରୁ ଅଧିକ ମତାମତ। କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଶନିବାର କହିଛନ୍ତି ଯେ ସମାନ ନାଗରିକ ସଂହିତା ଉପରେ ଲ କମିଶନଙ୍କୁ 1 କୋଟିରୁ ଅଧିକ ମତାମତ ମିଳିଛି। ସେ କହିଛନ୍ତି ଯେ ଆମକୁ 1 କୋଟିରୁ ଅଧିକ ମତାମତ ମିଳିଛି ଏବଂ ଏହା ଉପରେ ଚର୍ଚ୍ଚା କରାଯିବା ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ନିଷ୍ପତ୍ତି ଯାହା ବି ରହିବ, ସମସ୍ତଙ୍କୁ ଅବଗତ କରାଯିବ। କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ କହିଛନ୍ତି ଯେ ସରକାର ଦେଶର ପ୍ରତି ବ୍ୟକ୍ତି, ପ୍ରତି ବର୍ଗରୁ ୟୁସିସି ଉପରେ ମତାମତ ଲୋଡ଼ିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଭାରତର ଲ କମିଶନ ଶୁକ୍ରବାର ସମାନ ନାଗରିକ ସଂହିତା ଉପରେ ଲୋକଙ୍କୁ ମତାମତ ଜମା କରିବା ସମୟସୀମାକୁ ଆଗକୁ ନ ବଢ଼ାଇବା ପାଇଁ ନିଷ୍ପତ୍ତି ନେଇଥିଲେ। ୟୁସିସି ପ୍ରସଙ୍ଗ ଉପରେ ଇଚ୍ଛୁକ ବ୍ୟକ୍ତି, ସଂସ୍ଥା କିମ୍ବା ସଂଗଠନକୁ ଜୁଲାଇ 28 ସୁଦ୍ଧା ନିଜ ମତାମତ ରଖିବା ପାଇଁ ଲ କମିଶନ କହିଥିଲେ। ନମ୍ବର 6, 2006ରୁ ଓଡ଼ିଶାରେ ହ୍ରାସ ପାଇ ଚାଲିଛି ବାଘଙ୍କ ସଂଖ୍ୟା। ରାଜ୍ୟରେ କମୁଛି ବାଘଙ୍କ ସଂଖ୍ୟା। ବିଶ୍ୱ ବ୍ୟାଘ୍ର ଦିବସ ଅବସରରେ କେନ୍ଦ୍ର ସରକାର ବାଘ ସଂଖ୍ୟା ନେଇ ରିପୋର୍ଟ ପ୍ରକାଶ କରିଛନ୍ତି, ଯେଉଁଥିରେ ଦର୍ଶାଯାଇଛି ଏବେ ଓଡ଼ିଶାରେ 20ଟି ମହାବଳ ରହିଛନ୍ତି। 2018ରେ ଓଡ଼ିଶାରେ 28ଟି ବାଘ ଥିବାବେଳେ 2022ରେ 20କୁ ଖସି ଆସିଛି। ରାଜ୍ୟରେ ବାଘଙ୍କ ସଂଖ୍ୟା କମୁଥିବା ବେଳେ ଶିମିଳିପାଳରେ ବୃଦ୍ଧି ପାଇଛି। 2018ରେ ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟରେ 8ଟି ବାଘ ଥିବାବେଳେ 2022ରେ ଏହି ସଂଖ୍ୟା 16କୁ ବୃଦ୍ଧି ପାଇଛି। 2018 2014ରେ ଓଡ଼ିଶାରେ ବାଘ ସଂଖ୍ୟା ସ୍ଥିର ରହିଥିଲା। 18 ବର୍ଷ ମଧ୍ୟରେ ଓଡ଼ିଶାରେ ବାଘଙ୍କ ସଂଖ୍ୟା 50%ରୁ ଅଧିକ ହ୍ରାସ ପାଇଛି। ନମ୍ବର 7, ସୁରକ୍ଷାକର୍ମୀ ଓ ନକ୍ସଲଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ, 4ରୁ 6 ନକ୍ସଲ ମୃତାହତ ସୂଚନା। ଛତିଶଗଡ଼ର ନକ୍ସଲ ପ୍ରବଣ ସୁକୁମା ଜିଲ୍ଲାରେ କାଲି ସୁରକ୍ଷାକର୍ମୀ ଓ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି।
ପ୍ରବଳ ଗୁଳି ବିନିମୟରେ 4ରୁ 6 ଜଣ ହାର୍ଡକୋର ମାଓବାଦୀ ମୃତାହତ ହୋଇଛନ୍ତି ବୋଲି ପ୍ରଶାସନ କହିଛି। ତେବେ ଏଯାଏଁ କୌଣସି ନକ୍ସଲଙ୍କ ମୃତଦେହ ମିଳିନାହିଁ। ସେହିପରି ସୁରକ୍ଷିତ ରହିଥିବା ନକ୍ସଲମାନେ ସୁରକ୍ଷାକର୍ମୀଙ୍କ ଗୁଳିରେ ନିହତ କିମ୍ବା ଆହତ ହୋଇଥିବା ସେମାନଙ୍କ ସାଥୀକୁ ଜଙ୍ଗଲ ଭିତରକୁ ନେଇଯାଇଥିବା ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ଅଧିକାରୀ ଜଣକ କହିଛନ୍ତି ଯେ ଛୋଟେ କେଡୱାଲ ଗାଁ ନିକଟରେ ଥିବା ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଚାଲିଥିଲା। ଏହି ଅପରେସନ ବେଳେ ସୁରକ୍ଷାକର୍ମୀ ଓ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ନମ୍ବର 8, ଦେଶର ସମସ୍ତ ସିବିଏସ୍ଇ ସ୍କୁଲରେ ହେବ ଗୋଟିଏ ପାଠ୍ୟକ୍ରମ, କହିଲେ ମୋଦି। ରାଷ୍ଟ୍ରୀୟ ଶିକ୍ଷାନୀତିର ତୃତୀୟ ବାର୍ଷିକୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ନୂଆଦିଲ୍ଲୀର ପ୍ରଗତି ମଇଦାନର ଭାରତ ମଣ୍ଡପରେ ଅଖିଳ ଭାରତୀୟ ଶିକ୍ଷା ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି। ଏହି ସମୟରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆଗାମୀ ଦିନରେ ଦେଶର ସମସ୍ତ ସିବିଏସ୍ଇ ବିଦ୍ୟାଳୟରେ ଗୋଟିଏ ପାଠ୍ୟକ୍ରମ କାର୍ଯ୍ୟକାରୀ ହେବ, ଯେଉଁଥିପାଇଁ 22ଟି ଭାଷାରେ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଉଛି। ଏହି ସମୟରେ ମୋଦି ପିଏମ୍ଶ୍ରୀ ଯୋଜନାର ପ୍ରଥମ କିସ୍ତି ମଧ୍ୟ ଜାରି କରିଛନ୍ତି। ନମ୍ବର 9, ଶିମିଳିପାଳ ଅଭୟାରଣ୍ୟରୁ 8ଟି ଦେଶୀ ବନ୍ଧୁକ ସହ ଗୋଟିଏ ପିସ୍ତଲ ଜବତ। ଅସୁରକ୍ଷିତ ଶିମିଳିପାଳ ଅଭୟାରଣ୍ୟକୁ କୁଆଡ଼ୁ ଆସୁଛି ବନ୍ଧୁକ? ବିଗତ 6 ମାସରେ ଶିମିଳିପାଳରୁ 32ଟି ବନ୍ଧୁକ ଜବତ ହେଲାଣି। ପୂର୍ବରୁ 23ଟି ବନ୍ଧୁକ ଜବତ ହୋଇଥିବା ବେଳେ ଜୁଲାଇ 28ରେ ପୋଲିସ ଆଉ 9ଟି ବନ୍ଧୁକ ଜବତ କରିଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଶୁକ୍ରବାର ମୟୂରଭଞ୍ଜ ଖୁଣ୍ଟା ପୋଲିସ ଟୁଙ୍କି, ରଙ୍ଗାମାଟିଆ, କୁସୁମଘାଟି, ଡେଙ୍କାମ ଆଦି ଅଞ୍ଚଳର ଜଙ୍ଗଲରେ ଚଢ଼ଉ କରିଥିଲା। ଜଙ୍ଗଲରେ ଲୁଚେଇ ରଖାଯାଇଥିବା 8ଟି ଦେଶୀ ବନ୍ଧୁକ ଓ ଗୋଟିଏ ପିସ୍ତଲ ଜବତ କରିଛି ପୋଲିସ। ଶିମିଳିପାଳ ଅଭୟାରଣ୍ୟକୁ ବନ୍ଧୁକ ଶିକାରୀ ମୁକ୍ତ କରିବା ଲାଗି ପୋଲିସ ଅଭିଯାନ ଆରମ୍ଭ କରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ମୋଟ 32ଟି ବନ୍ଧୁକ ଜବତ କରାଯାଇଥିବା ବେଳେ ଆଗକୁ ଅଭିଯାନକୁ ଜୋରଦାର କରାଯିବ ବୋଲି କହିଛନ୍ତି ମୟୂରଭଞ୍ଜ ଏସ୍ପି ବାଟୁଲା ଗଙ୍ଗାଧର। ନମ୍ବର 10, ମଣିପୁର ହିଂସା ପଛରେ ବିଦେଶୀ ଏଜେନ୍ସିର ହାତ ଆଶଙ୍କା, କହିଲେ ପୂର୍ବତନ ସେନାମୁଖ୍ୟ। ମଣିପୁରରେ ଚାଲିଥିବା ଜାତିଗତ ବିବାଦରେ ପୂର୍ବତନ ସେନାମୁଖ୍ୟ ଜେନେରାଲ ଏମ୍ ନରୱଣେ ବିଦେଶୀ ଏଜେନ୍ସିର ଭୂମିକା ନେଇ ଆଶଙ୍କା ପ୍ରକାଶ କରିଛନ୍ତି। ସେ କହିଛନ୍ତି, କୌଣସି ସୀମା ରାଜ୍ୟରେ ଅସ୍ଥିରତା ପରିସ୍ଥିତି ଜାତୀୟ ସୁରକ୍ଷା ପାଇଁ ଭଲ ନୁହେଁ। ମଣିପୁରରେ ଚାଲିଥିବା ବିବାଦ ସମ୍ପର୍କରେ ପୂର୍ବତନ ସେନାମୁଖ୍ୟ କହିଛନ୍ତି, ଆଭ୍ୟନ୍ତରୀଣ ସୁରକ୍ଷା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆମ ପଡ଼ୋଶୀ ଦେଶରେ କିମ୍ବା ଆମ ସୀମାନ୍ତରେ ଅସ୍ଥିରତା ଥାଏ, ତେବେ ଆମର ସାମଗ୍ରିକ ଜାତୀୟ ସୁରକ୍ଷା ପାଇଁ ଅସ୍ଥିରତା ଭଲ ନୁହେଁ। ବିଭିନ୍ନ ବିଦ୍ରୋହୀ ଗୋଷ୍ଠୀ ଚାଇନା ସହାୟତା ଗ୍ରହଣ କରୁଛନ୍ତି। ଚାଇନା ଏଭଳି ଗୋଷ୍ଠୀକୁ ବର୍ଷ ବର୍ଷ ଧରି ସାହାଯ୍ୟ କରିଆସୁଛି। ସେମାନେ ଏହା ଆଗାମୀ ଦିନରେ ମଧ୍ୟ ଜାରି ରଖିବେ ବୋଲି ମୋର ଆଶଙ୍କା। ନମ୍ବର 11, ପ୍ରଶ୍ନପତ୍ର ଲିକ୍ ମାମଲା, 55 ଛାତ୍ରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କଲା ଓଏସ୍ଏସ୍ସି। ଓଏସ୍ଏସ୍ସି ଜେଇ ସିଭିଲ୍ ମେନ୍ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ମାମଲାରେ 55 ଜଣ ଛାତ୍ରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ପ୍ରଶ୍ନପତ୍ର ଲିକ୍ ମାମଲାରେ ସମ୍ପୃକ୍ତ ଥିବା ଅଭିଯୋଗରେ 55 ଜଣ ପରୀକ୍ଷାର୍ଥୀଙ୍କୁ ଶନିବାର କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ଓଏସ୍ଏସ୍ସି। ବାଲେଶ୍ୱର ଏସ୍ପିଙ୍କ ରିପୋର୍ଟକୁ ଭିତ୍ତି କରି କମିଶନ ଓଏସ୍ଏସ୍ସି ନିଯୁକ୍ତିରୁ ଏମାନଙ୍କୁ କାହିଁକି ଆଜୀବନ ବାସନ୍ଦ କରାଯିବନି, ସେ ନେଇ ସୋକଜ୍ ନୋଟିସ୍ କରାଯାଇଛି। ରାକେଟରେ ଗିରଫ ହୋଇଥିବା ସମୁଦାୟ 17 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 3 ଜଣ ସରକାରୀ କର୍ମଚାରୀ, ଅନ୍ୟମାନେ କୋଚିଂ ସେଣ୍ଟର, ବେସରକାରୀ ନିଯୁକ୍ତି ନିୟୋଜନ ସଂସ୍ଥାର କର୍ମଚାରୀ ଓ ଦଲାଲ। ନମ୍ବର 12, ସନ୍ତାନ ଜନ୍ମ ପାଇଁ ଅକ୍ଷମତା ଛାଡ଼ପତ୍ରର କାରଣ ହୋଇପାରିବ ନାହିଁ, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଏକ ମାମଲାର ବିଚାର କରି ପାଟନା ହାଇକୋର୍ଟ କହିଛନ୍ତି, ସନ୍ତାନ ଜନ୍ମ ପାଇଁ ଅକ୍ଷମତା ଛାଡ଼ପତ୍ରର କାରଣ ହୋଇପାରିବ ନାହିଁ, ରାୟ ପ୍ରଦାନ କରିଛନ୍ତି। ଜଷ୍ଟିସ୍ ଜିତେନ୍ଦ୍ର ସିଂ ଏବଂ ଜଷ୍ଟିସ୍ ପିବି ବାଜରଥରୀଙ୍କୁ ନେଇ ଗଠିତ ବେଞ୍ଚ ମୁଜାଫରପୁର ପରିବାର କୋର୍ଟର ଆଦେଶକୁ ଚ୍ୟାଲେଞ୍ଜ କରି ଏକ ଆବେଦନ ଶୁଣାଣି କରି ଏଭଳି ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି। ପରିବାର କୋର୍ଟ ଏହାକୁ କ୍ରୂରତା ଦର୍ଶାଇ ଛାଡ଼ପତ୍ର ଦେବାକୁ ମନା କରିଦେଇଥିଲେ। ଏହାପରେ ସ୍ୱାମୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ କହିଛନ୍ତି, ହିନ୍ଦୁ ବିବାହ ଆଇନରେ ଏଭଳି ପରିସ୍ଥିତିରେ ଛାଡ଼ପତ୍ର ଅନୁମୋଦିତ ନୁହେଁ। ନମ୍ବର 13, ଅଗଷ୍ଟ 1ରୁ ଭାରତୀୟଙ୍କୁ ଇ ଭିଜା ପ୍ରଦାନ କରିବ ରୁଷିଆ। ରୁଷିଆ ଏକ ଇ ଭିଜା ପ୍ରଣାଳୀ ପ୍ରଣୟନ କରିଛି, ଯାହା ଦେଶ ପରିଦର୍ଶନ କରୁଥିବା ଯାତ୍ରୀମାନଙ୍କ ପାଇଁ ଭିଜା ପ୍ରକ୍ରିୟାକୁ ସରଳ କରିବା ପାଇଁ ଚଳିତ ବର୍ଷ ଅଗଷ୍ଟ 1ରୁ କାର୍ଯ୍ୟକାରୀ ହେବ। ଭାରତ ସମେତ ମୋଟ 52ଟି ଦେଶର ଯାତ୍ରୀମାନଙ୍କୁ ଇ ଭିଜା ପାଇଁ ଆବେଦନ କରିବାକୁ ଅନୁମତି ଦେଇଛନ୍ତି। ରୁଷିଆର ଜନସୁରକ୍ଷା ମନ୍ତ୍ରଣାଳୟ ଇ ଭିଜାର ଅଫିସିଆଲ ୱେବସାଇଟ୍ରେ ଉଲ୍ଲେଖ କରାଯାଇଥିବା ପରି ଭିଜା ଆବେଦନକୁ ସରଳ କରିବା ପାଇଁ ଇ ଭିଜା ବ୍ୟବସ୍ଥା ପ୍ରତିଷ୍ଠା କରିଛି। ଇଲେକ୍ଟ୍ରୋନିକ୍ ଭିଜା ବା ଇ ଭିଜା ଏକ ଇଲେକ୍ଟ୍ରୋନିକ୍ ଏବଂ ବାୟୋମେଟ୍ରିକ୍ ଭିଜା, ଯାହା ନିୟମିତ ଭିଜା ସହିତ ସମାନ ଅଧିକାର ପ୍ରଦାନ କରେ। ଏହା 60 ଦିନ ପାଇଁ ବୈଧ ରହିଥାଏ। ଦେଶରେ ଥରେ ଇ ଭିଜା 16 ଦିନ ପର୍ଯ୍ୟନ୍ତ ରହିବାକୁ ଅନୁମତି ଦେଇଥାଏ। ନମ୍ବର 14, କେନ୍ଦ୍ରୀୟ ବିଦ୍ୟାଳୟରେ ଖାଲି ପଡ଼ିଛି ଶିକ୍ଷକ ପଦବୀ, ନିନ୍ଦା କଲା ଅଭିଭାବକ ସଂଘ। ରାଜ୍ୟରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟମାନଙ୍କରେ 60% ଶିକ୍ଷକ ପଦବୀ ଖାଲି ପଡ଼ିବା ପ୍ରସଙ୍ଗରେ ମୁହଁ ଖୋଲିଛି ଅଭିଭାବକ ସଂଘ। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ରାଜ୍ୟରେ ଅଧ୍ୟାପକ ଖାଲି ପଡ଼ିବାକୁ ନେଇ ସଂଘ ଅସନ୍ତୋଷ ପ୍ରକାଶ କରିଛି। ଖୋଦ୍ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ରାଜ୍ୟରେ ଯଦି କେନ୍ଦ୍ରୀୟ ବିଦ୍ୟାଳୟମାନଙ୍କରେ 60% ଶିକ୍ଷକ ପଦବୀ ଖାଲି ରହିବ, ତେବେ ଏହା ହାସ୍ୟାସ୍ପଦ ବୋଲି କହିଛି ଓଡ଼ିଶା ଅଭିଭାବକ ସଂଘ। ଶିକ୍ଷା କ୍ଷେତ୍ରରେ ଯୁଗାନ୍ତକାରୀ ପଦକ୍ଷେପ ନେବାକୁ ନୂତନ ଶିକ୍ଷାନୀତି ଲାଗୁ କରିଛନ୍ତି କେନ୍ଦ୍ର ସରକାର। କିନ୍ତୁ ଦେଶର ସବୁ ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ଡିଣ୍ଡିମ ପିଟୁଥିବା ବେଳେ କେନ୍ଦ୍ରୀୟ ବିଦ୍ୟାଳୟମାନଙ୍କରେ ସାଧାରଣ ଶିକ୍ଷକ ପଦବୀ ଖାଲି ଦେଶର ଶିକ୍ଷାଦାନ ବ୍ୟବସ୍ଥାକୁ ଉପହାସ କରୁଛି ବୋଲି ଓଡ଼ିଆ ଅଭିଭାବକ ମହାସଂଘ ଅଧ୍ୟକ୍ଷ ବାସୁଦେବ ଭଟ୍ଟ କହିଛନ୍ତି। ନମ୍ବର 15, ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଚାକିରି ସୁଯୋଗ। ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଅର୍ଥାତ୍ ଆଇପିପିବି କାର୍ଯ୍ୟନିର୍ବାହୀ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କରିଛି। ଏହି ନିଯୁକ୍ତି ପ୍ରକ୍ରିୟାରେ ମୋଟ 132 ପଦବୀ ପୂରଣ ହେବ। ଆଗ୍ରହୀ ଓ ଯୋଗ୍ୟ ପ୍ରାର୍ଥୀମାନେ ଏହାର ଅଫିସିଆଲ ୱେବସାଇଟ୍ www.ippbonline.comକୁ ଯାଇ ଏହି ପୋଷ୍ଟଗୁଡ଼ିକ ପାଇଁ ଅନଲାଇନ୍ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ ଆରମ୍ଭ 26 ଜୁଲାଇ 2023 ଏବଂ ଶେଷ ତାରିଖ 16 ଅଗଷ୍ଟ 2023। ବୟସ ସୀମା ସର୍ବନିମ୍ନ 21 ବର୍ଷ ଓ ସର୍ବାଧିକ ବୟସ 35 ବର୍ଷ। ଦରମା ମନୋନୀତ ପ୍ରାର୍ଥୀ ମାସକୁ 30,000 ଟଙ୍କା ପାଇବେ। ଯୋଗ୍ୟତା, ପ୍ରାର୍ଥୀମାନେ ଯେକୌଣସି ବିଭାଗରେ ଗ୍ରାଜୁଏଟ୍ ହେବା ଜରୁରୀ। ବିତ୍ତୀୟ ଦ୍ରବ୍ୟ ବିକ୍ରୟ ବା ସଞ୍ଚାଳନ କାର୍ଯ୍ୟରେ ଅଭିଜ୍ଞତା ଥିବା ପ୍ରାର୍ଥୀଙ୍କୁ ଅଗ୍ରାଧିକାର ଦିଆଯିବ। ନମ୍ବର 16, ଅକ୍ଟୋବରରୁ ବାଘ ଗଣନା ଆରମ୍ଭ। ବାଘ ହାତୀ ଗଣନା କରିବେ ରାଜ୍ୟ ସରକାର। ଅକ୍ଟୋବରରୁ ଆରମ୍ଭ ହେବ ବାଘ ଗଣନା। ଦୁଇଟି ପର୍ଯ୍ୟାୟରେ ହେବ ଗଣନା। ଟ୍ରାଞ୍ଜେକ୍ଟ ଆନାଲିସିସ୍ ଓ କ୍ୟାମେରା ଟ୍ରାପ୍ ଜରିଆରେ ହେବ ବାଘ ଗଣନା। ବନ ବିଭାଗର ବରିଷ୍ଠ ଅଧିକାରୀ ଏନେଇ ସୂଚନା ଦେଇଛନ୍ତି। ବରିଷ୍ଠ ଅଧିକାରୀଙ୍କ ସୂଚନା ଅନୁସାରେ ଟ୍ରାଞ୍ଜେକ୍ଟ ଆନାଲିସିସ୍ରେ ପାଦଚିହ୍ନ, ସ୍କ୍ରାଚ୍ ମାର୍କ ଆଦି ଆଧାରରେ ବାଘ ଗଣନା କରାଯିବ। ସିସିଟିଭି କ୍ୟାମେରା ଟ୍ରାପ୍ ଜରିଆରେ ବାଘର ଚଳପ୍ରଚଳକୁ କଏଦ କରାଯିବ। ପ୍ରାୟ ଦେଢ଼ ମାସ ଧରି ଚାଲିବ ବାଘ ଗଣନା। ସେହିପରି 2024 ମେରୁ ହାତୀ ଗଣନା ହେବ ବୋଲି ବନ ବିଭାଗର ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ନମ୍ବର 17, ଆସନ୍ତା 2.5 ବର୍ଷରେ ଭାରତରେ ଉତ୍ପାଦନ ହେବ ପ୍ରଥମ ସେମିକଣ୍ଡକ୍ଟର ଚିପ୍। ଭାରତକୁ ସେମିକଣ୍ଡକ୍ଟର ଉତ୍ପାଦନର କେନ୍ଦ୍ରରେ ପରିଣତ କରିବା ପାଇଁ ପ୍ରୟାସ ଜାରି ରହିଛି। ବେଦାନ୍ତ ଗ୍ରୁପର ଅଧ୍ୟକ୍ଷ ଅନିଲ ଅଗ୍ରୱାଲ କହିଛନ୍ତି ଯେ କମ୍ପାନୀ ଆଗାମୀ 2.5 ବର୍ଷ ମଧ୍ୟରେ ଯୋଜନାବଦ୍ଧ ଭାବେ ଭାରତରେ ନିର୍ମିତ ପ୍ରଥମ ଚିପ୍ ପ୍ରସ୍ତୁତ କରିବ। ସେ ନିଶ୍ଚିତ କରିଛନ୍ତି ଯେ ଚିପ୍ ଉତ୍ପାଦନ ୟୁନିଟ୍ ସ୍ଥାପନ ପ୍ରକ୍ରିୟା ଅଗ୍ରଗତି କରୁଛି ଏବଂ କମ୍ପାନୀ ଏକ ନୂତନ ସହଯୋଗୀ ପାଇଛି। ସେମିକନ୍ ଇଣ୍ଡିଆ 2023ରେ ଯୋଗଦେଇ ଅଗ୍ରୱାଲ କହିଛନ୍ତି ଯେ ଗୁଜରାଟ ଏକ ପ୍ରମୁଖ ସେମିକଣ୍ଡକ୍ଟର ହବ୍ ଭାବେ ଉଭା ହେବ ଏବଂ ଭାରତରେ ସିଲିକନ୍ ଭ୍ୟାଲି ନିର୍ମାଣ ପାଇଁ ଏହା ଉପଯୁକ୍ତ ସ୍ଥାନ। ବେଦାନ୍ତ ଭାରତରେ ଫ୍ୟାବ୍ ଆଣ୍ଡ ଡିସପ୍ଲେ ୟୁନିଟ୍ ପାଇଁ ସମ୍ପୂର୍ଣ୍ଣ ପ୍ରତିଶ୍ରୁତିବଦ୍ଧ ବୋଲି ସେ କହିଛନ୍ତି। ନମ୍ବର 18, ରାଜ୍ୟ ବାର୍ କାଉନସିଲ୍ ନିର୍ବାଚନ, ଚତୁର୍ଥ ଥର ପାଇଁ ସୀତାଂଶୁ ନିର୍ବାଚିତ। ରାଜ୍ୟ ଆଇନଜୀବୀ ପରିଷଦ ନିର୍ବାଚନରେ ଭୁବନେଶ୍ୱର ଓକିଲ ସଂଘ ସଭ୍ୟ ଯୁବ ଆଇନଜୀବୀ ସୀତାଂଶୁ ମୋହନ ଦ୍ୱିବେଦୀ କ୍ରମାଗତ ଭାବେ ଚତୁର୍ଥ ଥର ପାଇଁ ନିର୍ବାଚିତ ହୋଇଛନ୍ତି। ସେ ପୂର୍ବରୁ 2002, 2008, 2013 ମସିହାରେ ମଧ୍ୟ ପରିଷଦର ସଭ୍ୟ ହୋଇଥିଲେ। ଶ୍ରୀ ଦ୍ୱିବେଦୀ ଚଳିତ ବର୍ଷ ଆବଶ୍ୟକତା ମୁତାବକ ପ୍ରଥମ ପସନ୍ଦ ମ୍ୟାଜିକ୍ ନମ୍ବର ଭୋଟ ପାଇ ଚତୁର୍ଥ ଥର ପାଇଁ ନିର୍ବାଚିତ ହୋଇଥିବାରୁ ରାଜ୍ୟର ସମସ୍ତ ଆଇନଜୀବୀମାନଙ୍କୁ କୃତଜ୍ଞତା ଜଣାଇଛନ୍ତି। ନମ୍ବର 19, ରାଉରକେଲାରେ ଅଘଟଣ, ଡବା ଛାଡ଼ି ଇଞ୍ଜିନ୍ ଛୁ। ପୁଣି ଟ୍ରେନ୍କୁ ନେଇ ଅଘଟଣ। ଭୁବନେଶ୍ୱର ବାଣୀବିହାର ଷ୍ଟେସନ ନିକଟରେ ଡବାକୁ ଛାଡ଼ି ଇଞ୍ଜିନ୍ ଯେମିତି ଚାଲିଯାଇଥିଲା, ଠିକ୍ ସେହିପରି ଘଟଣାର ପୁନରାବୃତ୍ତି ଘଟିଛି। ଡବା ଛାଡ଼ି ଇଞ୍ଜିନ୍ ଛୁ ହୋଇଛି। ଝାରସୁଗୁଡ଼ା ପଟୁ ଟାଟାନଗର ଆଡ଼କୁ ଯାଉଥିବା ମାଲ ବୋଝେଇ ଟ୍ରେନ୍ ରାଉରକେଲା ବସନ୍ତ କଲୋନୀ ଓଭରବ୍ରିଜ୍ ନିକଟରେ ଇଞ୍ଜିନ୍ରୁ ଅଲଗା ହେଲା ଡବା। ସୌଭାଗ୍ୟବଶତଃ ବର୍ତ୍ତିଗଲା ଏକ ବଡ଼ ଦୁର୍ଘଟଣା। ପାଖାପାଖି 3 କିଲୋମିଟର ଇଞ୍ଜିନ୍ କିଛି ଡବା ନେଇ ପଳେଇଥିଲା। ଏହା ଜଣାପଡ଼ିବାରୁ ପୁଣି ଇଞ୍ଜିନ୍ ପଛକୁ ଫେରିଥିଲା। ଛାଡ଼ି ଯାଇଥିବା ଡବାକୁ ନେଇ ପୁଣିଥରେ ବାହାରିଥିଲା ଗନ୍ତବ୍ୟସ୍ଥଳକୁ। ନମ୍ବର 20, ତାମିଲନାଡୁର ବାଣ ଫ୍ୟାକ୍ଟ୍ରିରେ ବିସ୍ଫୋରଣ, 8 ମୃତ। ତାମିଲନାଡୁ କ୍ରିଷ୍ଣାଗିରିର ଏକ ବାଣ ଫ୍ୟାକ୍ଟ୍ରିରେ ଭୟଙ୍କର ବିସ୍ଫୋରଣ। 8 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 12ରୁ ଅଧିକ ଲୋକ ଆହତ। ଆଉ କିଛି ଲୋକ ଫସି ରହିଥିବା ସୂଚନା। ଘଟଣାସ୍ଥଳରେ ପୁଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ପୁଲିସର ପ୍ରାଥମିକ ସୂଚନା ଅନୁସାରେ କାଲି ସକାଳେ ଏହି ବିସ୍ଫୋରଣ ଘଟିଛି। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ନିକଟରେ ଥିବା ଏକ ହୋଟେଲ ମଧ୍ୟ ଭୁଶୁଡ଼ି ପଡ଼ିଛି। ଏଥିସହ ଚାରିଟି କୋଠା କ୍ଷତିଗ୍ରସ୍ତ ହୋଇଛି। ଅନେକ ଲୋକେ ଭୁଶୁଡ଼ି ପଡ଼ିଥିବା କୋଠାରେ ଫସି ରହିଥିଲେ। ଉଦ୍ଧାର କାର୍ଯ୍ୟ ଚାଲିଥିବା ବେଳେ ଆହତଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ନମ୍ବର 21, ପ୍ରବଳ ବର୍ଷାରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଲା ଦୁଇ ଜିଲ୍ଲାର 18 ଗାଁ। ବାହ୍ୟ ଜଗତରୁ ବିଚ୍ଛିନ୍ନ 18 ଗାଁ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିଥିବା ବେଳେ କନ୍ଧମାଳ, ଗଜପତି ଜିଲ୍ଲାରେ 18ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଅନେକ ସ୍ଥାନରେ ଧୋଇଯାଇଛି ଆପ୍ରୋଚ୍ ରୋଡ୍। ସୂଚନା ଅନୁସାରେ ଶୁକ୍ରବାରଠାରୁ ହେଉଥିବା ଲଗାଣ ବର୍ଷାରେ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର 15ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। କାଟ୍ରାମାଲ, ସିଗାଡ଼ି, ସୁରକଣ, କନପା, ବରପୁଟୁଡ଼ି, ଆଦିସିଂହ, ସିଙ୍ଗଡ଼ା ଏବଂ ଅନ୍ୟ ଗାଁ ପାଣି ଘେରରେ ରହିଛି। ସେହିଭଳି ଗଜପତି ଜିଲ୍ଲା ମୋହନା ଅଞ୍ଚଳର ତିନିଟି ଗାଁରେ ସମାନ ସ୍ଥିତି ଉପୁଜିଛି। ହରଭଙ୍ଗୀ ନଦୀ ଉପରେ ଥିବା ଅସ୍ଥାୟୀ କାଠପୋଲ ଭାସି ଯାଇଛି। ପ୍ରବଳ ବର୍ଷାରେ ଅସ୍ଥାୟୀ କାଠପୋଲ ଭାସିଯିବାରୁ ଗ୍ରାମବାସୀ ଯିବା ଆସିବା କରିପାରୁନାହାନ୍ତି। ନମ୍ବର 22, ୟୁପିରେ କେରଳ ରାଜ୍ୟପାଳଙ୍କ କନଭୟ ଉପରେ ମାଡ଼ିଗଲା ଦ୍ରୁତଗାମୀ ଗାଡ଼ି। କେରଳ ରାଜ୍ୟପାଳ ଆରିଫ ମହମ୍ମଦ ଖାନଙ୍କ ସୁରକ୍ଷାରେ ଗୁରୁତର ତ୍ରୁଟି। ଉତ୍ତରପ୍ରଦେଶରେ ତାଙ୍କ ସୁରକ୍ଷାରେ ତ୍ରୁଟି ହୋଇଛି। ସେ ନୋଏଡାରେ ଗୋଟିଏ କାର୍ଯ୍ୟକ୍ରମ ସାରି ଦିଲ୍ଲୀ ଫେରୁଥିବା ବେଳେ ତାଙ୍କ କନଭୟ ଉପରେ ମାଡ଼ିଯାଇଛି ଗୋଟିଏ ଦ୍ରୁତଗାମୀ ଗାଡ଼ି। ଶୁକ୍ରବାର ରାତିରେ ଏପରି ଘଟଣା ଘଟିଥିବା ବେଳେ ରାଜ୍ୟପାଳଙ୍କ ସୁରକ୍ଷାରେ ତ୍ରୁଟିକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଉତ୍ତରପ୍ରଦେଶ ପୁଲିସ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ଗୋଟିଏ ଏଫଆଇଆର୍ ରୁଜୁ କରିଛି। ଗିରଫ ଦୁଇ ବ୍ୟକ୍ତି ଅତ୍ୟନ୍ତ ନିଶାସକ୍ତ ଅବସ୍ଥାରେ ରହିଥିଲେ।
ନମ୍ବର 23, ମଣିପୁର ହିଂସା, ସିଜେଆଇକୁ ସମାଲୋଚନା କରି ବନ୍ଧା ହେଲେ ପ୍ରକାଶକ। ଜଣାଶୁଣା ପ୍ରକାଶକ ତଥାକଥିତ ରାଜନୈତିକ ବିଶ୍ଳେଷକ ବଦ୍ରି ଶେଷାଦ୍ରିଙ୍କୁ ଗିରଫ କରିଛି ତାମିଲନାଡୁ ପୋଲିସ। ସେ ମଣିପୁର ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ବିରୋଧରେ ଉତ୍ତେଜନା ସୃଷ୍ଟି କରିବା ଭଳି ବୟାନ ଦେଇଥିଲେ। କେନ୍ଦ୍ର ସରକାର ମଣିପୁର ହିଂସାକୁ ରୋକିବାକୁ ଉପଯୁକ୍ତ ପଦକ୍ଷେପ ନ ନେଲେ ସୁପ୍ରିମକୋର୍ଟ ବାଧ୍ୟ ହୋଇ ଏଥିରେ ହସ୍ତକ୍ଷେପ କରିବେ ବୋଲି ସିଜେଆଇ ଜଷ୍ଟିସ୍ ଚନ୍ଦ୍ରଚୂଡ଼ କହିଥିଲେ। ଏହି ମତ ଉପରେ ଶେଷାଦ୍ରି ନିଜର ମତ ରଖି ଆପତ୍ତିଜନକ ଶବ୍ଦ ପ୍ରୟୋଗ କରିଥିଲେ। ସେ ସିଜେଆଇଙ୍କୁ ତାଚ୍ଛଲ୍ୟ କରି କହିଥିଲେ ଯେ ଏବେ ଗୋଟିଏ ବନ୍ଧୁକ ଚନ୍ଦ୍ରଚୂଡ଼ଙ୍କୁ ଦିଆଯାଉ ଓ ତାଙ୍କୁ ମଣିପୁର ପଠାଯାଉ। ଏହାପରେ ସେ ମଣିପୁରରେ ଶାନ୍ତି ଫେରାଇ ଆଣିବାକୁ ସକ୍ଷମ ହେଉଛନ୍ତି କି ନାହିଁ ଦେଖାଯାଉ। ଏଥିପାଇଁ ପୋଲିସ ତାଙ୍କୁ ଗିରଫ କରିଛି। ନମ୍ବର 24, ଅଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତିଙ୍କୁ ରାଷ୍ଟ୍ରୀୟ ଉପାଧ୍ୟକ୍ଷ କଲା ବିଜେପି। 2024 ସାଧାରଣ ନିର୍ବାଚନ ପୂର୍ବରୁ ପସମନ୍ଦା ସମ୍ପ୍ରଦାୟର ମୁସଲିମ ଲୋକଙ୍କୁ ନିଜ ଆଡ଼କୁ ଆଣିବା ପାଇଁ ବିଜେପି ଜୋରଦାର ପ୍ରୟାସ ଆରମ୍ଭ କରିଦେଇଛି। ଏଥିପାଇଁ ଦଳ ଶନିବାର ନିଜର ସାଂଗଠନିକ ସ୍ତରରେ ବଡ଼ ଧରଣର ପରିବର୍ତ୍ତନ କରିଛି। ଅଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟ ଅର୍ଥାତ୍ ଏଏମ୍ୟୁର ପୂର୍ବତନ ଅଧ୍ୟକ୍ଷ ତାରିକ ମନସୁରଙ୍କୁ ଦଳର ଅନ୍ୟତମ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଭାବେ ନିଯୁକ୍ତି ଦେଇଛି। ପସମନ୍ଦା ହେଉଛନ୍ତି ମୁସଲିମ ସମ୍ପ୍ରଦାୟର ସବୁଠାରୁ ପଛୁଆ, ସବୁଠାରୁ ବଞ୍ଚିତ ଓ ସବୁଠାରୁ ନିଷ୍ପେଷିତ ବର୍ଗର ଲୋକ। ସେମାନଙ୍କୁ ବିଜେପି ନିଜର ଭୋଟ ବ୍ୟାଙ୍କ ଭାବେ ବ୍ୟବହାର କରିବାକୁ ଲକ୍ଷ୍ୟ ରଖିଛି। ଏହି କ୍ରମରେ ଦଳ ତାରିକଙ୍କୁ ରାଷ୍ଟ୍ରୀୟ ଉପାଧ୍ୟକ୍ଷ କରିଛି। ନମ୍ବର 25, କେନ୍ଦ୍ରମନ୍ତ୍ରୀଙ୍କ ବୟାନ, ନୀତିଶ କୁମାର ଆମର, ସେ ଏନ୍ଡିଏକୁ ଫେରିବେ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଯେକୌଣସି ମୁହୂର୍ତ୍ତରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ ଫେରିପାରନ୍ତି ବୋଲି ଆକଳନ କରିଛନ୍ତି କେନ୍ଦ୍ର ସାମାଜିକ ନ୍ୟାୟ ସଶକ୍ତିକରଣ ରାଷ୍ଟ୍ରମନ୍ତ୍ରୀ ରାମଦାସ ଆଠୱାଲେ। ଏଥିସହ ମୁମ୍ବାଇରେ ହେବାକୁ ଥିବା ବିରୋଧୀ ମେଣ୍ଟର ତୃତୀୟ ବୈଠକକୁ ନୀତିଶ ବର୍ଜନ କରନ୍ତୁ ବୋଲି କେନ୍ଦ୍ରମନ୍ତ୍ରୀ ରାମଦାସ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି, ନୀତିଶ କୁମାର ଆମର, ସେ ଆମ ପାଖକୁ କେତେବେଳେ ବି ଆସିପାରନ୍ତି। ନୀତିଶଙ୍କ ଅନୁପସ୍ଥିତି ଏନ୍ଡିଏରେ ସବୁବେଳେ ଅନୁଭବ ହେଉଛି। ନମ୍ବର 26, ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ ଅସୁସ୍ଥ, ହସ୍ପିଟାଲରେ ଭର୍ତ୍ତି। ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ସିପିଏମ୍ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ କୋଲକାତା ସ୍ଥିତ ଉଡଲ୍ୟାଣ୍ଡ ହସ୍ପିଟାଲରେ ରଖି ଚିକିତ୍ସା କରାଯାଉଛି। ସ୍ପେଶିଆଲିଷ୍ଟ ଡାକ୍ତରଙ୍କ ନିରୀକ୍ଷଣରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଭେଣ୍ଟିଲେଟର ସପୋର୍ଟରେ ରଖାଯାଇଛି। ଏନେଇ ହସ୍ପିଟାଲ ପକ୍ଷରୁ ହେଲ୍ଥ ବୁଲେଟିନ୍ ଜାରି ହୋଇଥିବା ବେଳେ ତାଙ୍କୁ ଭେଣ୍ଟିଲେଟର ସପୋର୍ଟରେ ରଖାଯାଇଥିବା ଓ ତାଙ୍କର କିଛି ରିପୋର୍ଟକୁ ଅପେକ୍ଷା କରାଯାଇଥିବା କୁହାଯାଇଛି। ବୁଦ୍ଧଦେବ ଶନିବାର ପୂର୍ବାହ୍ନରେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିଥିଲେ। ଏଣୁ ତାଙ୍କୁ ଦକ୍ଷିଣ କୋଲକାତାର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କର ଅକ୍ସିଜେନ୍ ସ୍ତର ଅଚାନକ ହ୍ରାସ ହୋଇଥିଲା। ନମ୍ବର 27, ହିନ୍ଦ ପ୍ରଶାନ୍ତ କ୍ଷେତ୍ରର ସୁରକ୍ଷା ସୁନିଶ୍ଚିତ ପାଇଁ ଭାରତର ସହଯୋଗ କରିବେ ୟୁଏସ୍, ଅଷ୍ଟ୍ରେଲିଆ। ଆମେରିକା ଏବଂ ଅଷ୍ଟ୍ରେଲିଆ ଶନିବାର 33ତମ ଅଷ୍ଟ୍ରେଲିଆ ଆମେରିକା ମନ୍ତ୍ରୀସ୍ତରୀୟ ପରାମର୍ଶରେ ହିନ୍ଦ ପ୍ରଶାନ୍ତ କ୍ଷେତ୍ରର ସୁରକ୍ଷା ଏବଂ ସ୍ଥିରତା ସୁନିଶ୍ଚିତ କରିବା ପାଇଁ ସହମତି ଜଣାଇଛନ୍ତି। ଏଥିପାଇଁ ଭାରତ ଇଣ୍ଡୋନେସିଆ, ଫିଲିପିନ୍ସ ଏବଂ କୋରିଆ ସହ ସହଯୋଗ କରିବା ପାଇଁ ସହମତ ହୋଇଛନ୍ତି। ଦୁଇ ଦେଶର ଅଧିକାରୀମାନେ ବ୍ରିସବେନରେ ବୈଠକ କରିଛନ୍ତି। ଆମେରିକୀୟ ପ୍ରତିନିଧିମଣ୍ଡଳର ନେତୃତ୍ୱ ରକ୍ଷାମନ୍ତ୍ରୀ ଲଏଡ୍ ଜେ ଅଷ୍ଟିନ୍ ଏବଂ ବିଦେଶ ମନ୍ତ୍ରୀ ଆଣ୍ଟୋନିଓ ବ୍ଲିଙ୍କେନ୍ କରିଛନ୍ତି। ଅନ୍ୟପଟେ ଅଷ୍ଟ୍ରେଲିଆ ପ୍ରତିନିଧିମଣ୍ଡଳରେ ଉପପ୍ରଧାନମନ୍ତ୍ରୀ ରିଚାର୍ଡ ମାର୍ଲସ ଏବଂ ବିଦେଶ ମନ୍ତ୍ରୀ ପେନି ୱୋଙ୍ଗ ସାମିଲ ଥିଲେ। ବୈଠକରେ ଦୁଇ ଦେଶ ଅନେକ ଅଭ୍ୟାସ ମାଧ୍ୟମରେ ପ୍ରଶାନ୍ତ କ୍ଷେତ୍ରରେ ସେନାଙ୍କ ସହ କ୍ଷମତା ବଢ଼ାଇବା ପାଇଁ ନିଜ ପ୍ରତିବଦ୍ଧତାକୁ ଦୋହରାଇଛନ୍ତି। ନମ୍ବର 28, ତାଇୱାନକୁ ସାମରିକ ସହାୟତା ଦେବାକୁ ଘୋଷଣା କଲେ ବାଇଡେନ୍। ଚାଇନାର ଆକ୍ରମଣାତ୍ମକ ମନୋଭାବ ଉପରେ ଆମେରିକା ଖୋଲାଖୋଲି ଭାବେ କହିଛି, ଚାଇନା ବିରୋଧରେ ଛିଡ଼ା ହୋଇଥିବା ଦେଶଗୁଡ଼ିକୁ ପେଣ୍ଟାଗନ୍ ସମର୍ଥନ କରିବ। ଏହି ପର୍ଯ୍ୟାୟରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ମଧ୍ୟ ତାଇୱାନ ପାଇଁ 345 ମିଲିୟନ ଆମେରିକୀୟ ଡଲାରର ସାମରିକ ସହାୟତା ଘୋଷଣା କରିଛନ୍ତି। ଆମେରିକାର ପ୍ରତିରକ୍ଷା ସଚିବ ଲଏଡ୍ ଅଷ୍ଟିନ୍ ଏସିଆ ପ୍ରଶାନ୍ତ ମହାସାଗରରେ ବେଜିଂର ଦାବିକୁ ପ୍ରତିହତ କରିବା ପାଇଁ ଅଷ୍ଟ୍ରେଲିଆରେ ଦ୍ୱିପାକ୍ଷିକ ଆଲୋଚନା ଆରମ୍ଭ କରି କହିଛନ୍ତି, ଚାଇନାର ଉତ୍ତେଜନାମୂଳକ ଆଚରଣକୁ ବିରୋଧ କରୁଥିବା ଦେଶକୁ ଆମେରିକା ସମର୍ଥନ କରିବ। ନମ୍ବର 29, ନିରାଶ କଲେ ବ୍ୟାଟର, ଦ୍ୱିତୀୟ ଦିନିକିଆ ହାରିଲା ଭାରତ। ଦୁଇ ଓପନରଙ୍କ ଦମଦାର ଆରମ୍ଭ ସତ୍ତ୍ୱେ ବି ନିଜର ଖ୍ୟାତି ଅନୁସାରେ ସ୍କୋର କରିପାରିନି ଭାରତୀୟ ଦଳ। ବାର୍ବାଡୋସର କେସିଂଟନ୍ ଓଭାଲରେ ଖେଳାଯାଉଥିବା ଦ୍ୱିତୀୟ ଦିନିକିଆରେ ଭାରତ ଘରୋଇ ୱେଷ୍ଟଇଣ୍ଡିଜ୍ ବୋଲରଙ୍କ ଉଚିତ ମୁକାବିଲା କରିନପାରି 40.5 ଓଭରରେ 181 ରନ୍ରେ ଅଲ୍ଆଉଟ୍ ହୋଇଛି। ମ୍ୟାଚ୍ ଜିତି ସିରିଜରେ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଇଣ୍ଡିଜ୍ ସମ୍ମୁଖରେ 182 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା ଭାରତ। 182 ରନ୍ର ବିଜୟ ଲକ୍ଷ୍ୟକୁ ନେଇ ପଡ଼ିଆକୁ ଓହ୍ଲାଇଥିବା ୱେଷ୍ଟଇଣ୍ଡିଜ୍ ଦଳ 36.4 ଓଭରରେ 4 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିଛି। ଦ୍ୱିତୀୟ ମ୍ୟାଚ୍ ଜିତି ସିରିଜକୁ 1-1 ସ୍ଥିତିକୁ ଆଣିଛି। ନମ୍ବର 30, 2024 ଟି20 ବିଶ୍ୱକପ୍ ତାରିଖ ଘୋଷିତ। 2024 ଟି20 ବିଶ୍ୱକପ୍ କ୍ରିକେଟର ତାରିଖ କାଲି ଆଇସିସି ପକ୍ଷରୁ ଘୋଷଣା କରାଯାଇଛି। ଆମେରିକା ଓ ୱେଷ୍ଟଇଣ୍ଡିଜ୍ରେ ଏହା 4ରୁ 30 ଜୁନ୍ ମଧ୍ୟରେ ଖେଳାଯିବ। 10ଟି ସହରରେ 27 ଦିନ ଧରି 20 ଟିମ୍ ମଧ୍ୟରେ 55ଟି ମୁକାବିଲା ହେବ। 147 ବର୍ଷ କ୍ରିକେଟ ଇତିହାସରେ ପ୍ରଥମ ଥର ପାଇଁ ଆମେରିକା ଆଇସିସିର କୌଣସି ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାକୁ ଯାଉଛି। ଚାରିଟି ସର୍ଟଲିଷ୍ଟ କରାଯାଇଥିବା ଭେନ୍ୟୁକୁ ଆଇସିସିର ସ୍ୱତନ୍ତ୍ର ଟିମ୍ ଅନୁଧ୍ୟାନ କରିଛି। ଏଥିରୁ ତିନିଟିକୁ ଅନ୍ତର୍ଜାତୀୟ ମାନ୍ୟତା ମିଳିନାହିଁ।
ଫ୍ଲୋରିଡା, ମୋରିସବିଲେ, ଡାଲାସ ଓ ନ୍ୟୁୟର୍କ ସହରକୁ ସର୍ଟଲିଷ୍ଟ କରାଯାଇଛି। ଆନ୍ତର୍ଜାତୀୟ ମାନ୍ୟତା ପାଇନଥିବା ଷ୍ଟାଡିୟମଗୁଡ଼ିକରେ ଏବେ ବିଭିନ୍ନ ମ୍ୟାଚ୍ ଆୟୋଜନ କରାଯାଉଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।